ହେ ଗାଇସ୍, ଜୟ ଜଗନ୍ନାଥ ଟୁ ଅଲ୍। ତ ଆଜି ହେଲା ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଗୁଡ଼ି ଉଡ଼େଇବା ପୁରା ପାଗ ଆଜି କରିଛି, ତ ସେଥିପାଇଁ ଆମେ ଯାଉଛୁ ଗୋଟେ ଗୁଡ଼ି ଆଣିବା ପାଇଁ। ତ ଗୁଡ଼ି ଆଣିକି ଉଡ଼େଇବା। ତ ଆଜି କ'ଣ ନାହିଁ କ'ଣ ହେଉଛି ମକର ସଂକ୍ରାନ୍ତିରେ, ଯାହା ବି କିଛି ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ସେଥିପାଇଁ ଚାଲ ଯିବା, ଗୁଡ଼ି ନେଇକି ଆସିବା, ତାପରେ ଉଡ଼େଇବା, ଦେଖିବା ଆଉ ତାପରେ କ'ଣ ହେଉଛି କ'ଣ ନାହିଁ। ଚାଲ।
One hour later.
Guys, ବର୍ତ୍ତମାନ ଆମେ ଗୁଡ଼ି ନେଇ ପଳେଇ ଆସିଛୁ। ପାଞ୍ଚ ଛଅଟା ଗୁଡ଼ି ନେଇ ଆସିଛୁ ଏକାଥରେ। ଏଠି ସିପୁ ଗୋଟେ ଧରିଛି, ଏଇଠି ଗୋଟେ, ତାପରେ ଏଠି ଦୁଇଟା ଗୁଡ଼ି, ଏଠି ତିନିଟା ଗୁଡ଼ି ଅବଶ୍ୟ।
2025।
ତିନିଟା ଗୁଡ଼ି ନେଇ ଆଇଛୁ, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଗୁଡ଼ି ନେଇ ଆସିଛୁ। ଚାଲ, ହତିଆର ଧରିକି ଯିବା ଏକାଥରେ ଆଉ ବିଲକୁ। ଆଉ ତାପରେ ସେଇଠି ତ ହବ ମେନ୍ ଖେଳ, ଗୁଡ଼ି ଉଡ଼ା ହବ। ଚାଲ ଯିବା। ବର୍ତ୍ତମାନ ଆମର ଗୁଡ଼ି ବନ୍ଧା ପାଇଁ ଟୁକୁନାଇକୁ ଡକା ହେଇଛି ଗୁଡ଼ି ବାନ୍ଧିବା ପାଇଁ। ଟୁକୁନାଇ ଡକା ହେଇନି, ଆମେ ଟୁକୁନାଇ ପାଖକୁ ଆସିଛୁ ବାନ୍ଧିବା ପାଇଁ। ଦେଖାନେ ବେଶୀ ଗୋଟେ ଆମର ମୁରବୀ। ପବନ ସହିତ ଖେଳିବ ଗୁଡ଼ି ଆମର, ଆଉ ଚିରିଯିବ। ବର୍ତ୍ତମାନ ଟମାଟୋ ଦଳା, ତା ସାଙ୍ଗକୁ କାଲିକା ଘାଣ୍ଟ, ପଖାଳ। ଯେତେ ଘାଣ୍ଟ ହେଇଥାଉ, ଯାହା ବି ହେଇଥାଉ, ଟମାଟୋ ଦଳାଟା ନିହାତି ହେବା ଦରକାର। ତ ଆଜି ପୋଡ଼ା ହେଇନାହିଁ, କାହିଁକିନା ଆଜି ମକର ସଂକ୍ରାନ୍ତି, ସେଥିପାଇଁ ପୋଡ଼ାପୋଡ଼ି କିଛି ହେଇନାହିଁ। ସେଇଥିପାଇଁ ଭଜା ହେଇଛି ଟମାଟୋ, ନହେଲେ ପୋଡ଼ା ସବୁଠୁ ଭଲ ମୋ ପାଇଁ। ଚାଲ ଷ୍ଟାର୍ଟ କରିବା, ତାପରେ ଯିବା ଗୁଡ଼ି ଉଡ଼ିବା ପାଇଁ। ଆଉ ତ ଚାଲ ବାଡ଼େଇ ଦେବା। ତାହେଲେ ଷ୍ଟାର୍ଟ, ଟମାଟୋ ଦଳା ସହିତ ପଖାଳ ଭାତ।
ଆପଣମାନେ ତ କେବେ ଖାଇନଥିବେ।
ବାଡ଼େଇ ଦେଇକି ଯିବା। ଗୁଡ଼ି ଉଡ଼ା ହେଲାଣି, ବିଲ ମଝିରେ ଗୁଡ଼ି ଉଡ଼େଇଲେଣି, ଆମେ ବି ଯାଇକି ଉଡ଼େଇବା। ତାଙ୍କ ଦେଇ ଗୁଡ଼ି ଉଡ଼ା ହଉନାହିଁ, ମୁଁ ଗଲେ ଉଡ଼େଇବି।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ତ ଗାଇସ୍, ଚାଲ ଯିବା। ଖାଇବା ସରିଲା, ଚାଲ। ଏପଟେ ଗୁଡ଼ି ଉଡ଼େଇ ସାରିଲେଣି। ବର୍ତ୍ତମାନ ଆମ ଗୁଡ଼ି କିନ୍ତୁ ହଉନି କାମ। क्या कर रहे हो? कुछ कर नहीं सकता। ଉଡ଼ୁନି ଆମ ଗୁଡ଼ି। ଟୁକୁ ନାହିଁ, ବୁଝିଲ ନା ମୁଁ କ'ଣ ଭାବୁଛି ନା କ'ଣ ହେଇଛି? ଲାଞ୍ଜ ନାହିଁ ବୋଲି।
ଲାଞ୍ଜ ନାହିଁ, ସେ ଜନ୍ମରୁ ଯେତିକି ଯାହା ଅଛି, ଆଉ କଣ କରିବି? କଣ ଲାଞ୍ଜ ଲାଗେ? ମୁଁ ଭାବୁଛି ଏଇଟା ଯୋଉ ରାଉଣ୍ଡ କରି କାଟିଦେଲି।
ସେ ଗୋଟା କାହିଁ ଆଣିଛ?
ଆରଟା ବା ଭାଙ୍ଗିଗଲା।
ଗୋଟେ ନୂଆଟା ଆଣିଲ ନହେଲେ।
ନୂଆ ଗୁଡି ଆଣୁ, ଭାଙ୍ଗିଦେଲି।
ଏଟା ମତେ ଦେ, ମୁଁ ଫିଟିଂ କରୁଛି। ଗୁଡ଼ି ଉଡ଼େ ଯାଇଛି, ଛୁଆ ବୋଉ ନେଇକି ଆଇଛି ଖାଇବା।
ତା ପାଇଁ ଇଏ ଆଣିଛି ବୋଧେ କୁଦ ଭଜା।
ସେଇଆ କ'ଣ ଖାଇବା ଆସିଗଲା ଅଫିସରୁ। ଆମେ ଗୋଟେ ମହାନ କାମରେ ଯେତେବେଳେ ଆସିଛନ୍ତି, ଦେଖି ଦେଖି ଖାଇବା କ'ଣ ଦେଖି ଲୋ, ଚୁଡ଼ା, କଦଳୀ ଆଉ ଖଜା ମିଠା। ମୁଁ ହୁଁ।
ଠିକ ଅଛି ନା? ଏତିକି ଲମ୍ବା ହେନେ ହବ ତ?
ହଁ, ହେଇଯିବ ବହୁତ। ନହେଲେ ଛୋଟ କରିଦବୁ, ଛୋଟ କରିଦବା ଏଇଠୁ ବାନ୍ଧିକି। ଭାଇ, ମୋ ପାଇଁ ରଖିଦିଅ, ନହେଲେ ମାରିକି ମାରିଦେବେ।
କଦଳୀ ମତେ ଦବ, ମୁଁ ଆଉ କିଛି
ସେ ସବୁ ଦଳିଲେଣି, ତୁ ଆଗତୁରା କହିଦେବୁ।
ନା, ଦଳା ହେଇକି ଆଇଛି ଏପଟୁ। ମୁଁ ଖାଇବିନି। ଏଇଠି ଲମ୍ବା କରି ବାନ୍ଧିବା କି? ଏଇଠି ଗୋଟେ ଗଣ୍ଠି ପକେଇ ଏଇଠି ବାନ୍ଧିବା ନା?
ଗଣ୍ଠି ପକାଇ ଦେଖି, ସେଭଳିଆ ବାନ୍ଧ ଦେଖିବା, ନହେଲେ ଗଣ୍ଠି ପକେଇବା।
ନା କଣ କହୁଛୁ?
କ'ଣ ସବୁ ଏକଲା ଏକଲା ଖାଇଦେଇ ବାନ୍ଧି ବୁନ୍ଧାଇ ରଖିଦେଲ।
ଗୁଡି ଉଡୁ କି ନ ଉଡୁ। ରହିଥା ଟିକେ, ଟିକେ।
ଭାବୁଛି ଲାଞ୍ଜ ନାହିଁ ବୋଧେ ମୁଣ୍ଡ ଖାଉଛି।
ଲାଞ୍ଜ ଥାଉ ନଥାଉ, କିନ୍ତୁ ଉଡେ ଗୁଡି, ତମେ ଏଇଟା ଜାଣିନ। ଏଇ ଲାଞ୍ଜଟା ଦିନିଆ।
ଲାଞ୍ଜ ଛିଡ଼, ତା ଗୁଡ଼ି ତ ବଢିଆ ଉଡୁଛି। ଏଇ ଅଭି ବନେଇଛି ଗୁଡ଼ି।
ଛାଡ଼ି ଦେଇ ସୂତା।
ପ୍ୟାଣ୍ଟଟା କାଢି ଦେଇକି ସେଇଟା ବାନ୍ଧେ, ଏଇ ପଛ ପଟରେ ବାନ୍ଧେ।
ଜରି ଏଇଠି ପଡିଥିଲା ଗୋଟେ।
ଗୁଡ଼ି କିଣି କିଛି ଫାଇଦା ହେଲାନି, କିଣି କିଛି ଲାଭ ହେଲାନି। ଛଅ ସାତଟା କିଣି ଆଣିଲେ 40 ଟଙ୍କା ଦେଇ।
40 ଟଙ୍କା ଆଜି ୱେଷ୍ଟ।
ଭଲ ଗୁଡ଼ିଟା ଆଣୁନ, ଭଲ ଗୁଡ଼ିଟେ।
ସବୁ ଗୁଡ଼ି ନେଇକି ଯା। ଉପରେ ଗୁଡ଼ି କିଣା ହେଇଗଲା, କିନ୍ତୁ ଉଡୁନାହିଁ ଏତେ ଯାଏଁ। ସବୁ ଗୁଡ଼ିକୁ ଆମେ ଟ୍ରାଏ କରିସାରିଲୁଣୁ, ଗୋଟେ ଗୁଡ଼ି ଉଡୁନାହିଁ। ମେନ୍ କଥା ଆମେ ଆଉ ଗୋଟେ ଗୁଡ଼ି ବି ଭାଙ୍ଗି ସାରିଲୁଣି।
କାଇଁ ବେ ସୂତା ବେ?
ଭାଙ୍ଗି ସାରିଲୁଣି, କିନ୍ତୁ
ଆଙ୍କଟା କୋଉଠି କରିମି?
ଅଭିଶାପ ଦେଇ ଦେଇଛନ୍ତି। ଫାଇନାଲି ୟୁଟ୍ୟୁବରୁ ଦେଖିଲା ପରେ ଗୁଡ଼ି ବନ୍ଧା ହେଉଛି। ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ଆମର ଗୁଡ଼ି ଉଡ଼ିବ କି ନାହିଁ ଜଣା ନାହିଁ, ଦେଖିବା। ଦେ ମତେ ଦେ। ର ର ର ର, ମତେ ଭିଡ଼ିଓ ଧର, ମୁଁ ଦେଖ ଉଡ଼ଉଛି, ଦୌଡ଼ିମି ଏଇଖିନା ମୁଁ ଲାଷ୍ଟ ଧଇଲୁ। ଲାଞ୍ଜଟା ବନ୍ଧା ହେଇନି ଠିକ ସେ, ଲାଞ୍ଜଟା ଛିଡ଼ି।
ଲଗା ଲଗା, ଲୋ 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 ଲୋ। ଏ ଭାଇ ଭାଇ ଭାଇ, ଛିଡ଼ିଗଲା ବେ। ରହ ଟିକେ, ରହ ରହ ଟିକେ ବେ, ତା ପଛପଟ ଲାଞ୍ଜ ବାହାରି ହେଲା ବେ। ରହ ରହ, ମୁଣ୍ଡ ପିଟି ହଉଛି।
ମଥା ଫାଟିଯିବ ଦେଖିକି।
ବେ ହଁ ବେ, ଉଡ଼ିଛି ଉଡ଼ିଛି। ସେ ପଳା ପଳା, ଘର ଭିତରକୁ ପଳା, ଘର ଭିତରକୁ ବେ। ବେ ବେ, ଏଇ ଛୁଆଟା କେମିତି ଉଡଉଛ? ନିଅ ନା, ଇଅ ନା ଭାଇ, ତ ଗୁଡି ନାହିଁ। ଆମ ଗୁଡି ଉଡୁନି ମାନେ ଛିଡେଇ ଦେମି ସୁଧୁ। ଆମ ଗୁଡି ଉଡୁନି, ଏଠି ଚାଲିଗଲା ଉଡେଇ ଦେ। କିଏ ଏଇ ସବୁ ଭଙ୍ଗା ଗୁଡି ଧିନି ଆଉଛନି? ପୁଲା ମାଳିଆ ଗୁଡି ଗୁଡା ଉଡୁଛି, ପଇସା ଦିଆ ଗୁଡି ଉଡୁନି।
ଖାଇବା।
ତ ବହୁତ ପରିଶ୍ରମ ପରେ ଆମ ଗୁଡ଼ି ଯାଇକି ହାଇ ସେଇ କେତେ ଦୂରର, ବହୁତ ଦୂରରେ, ବହୁତ ଦୂରରେ ଗୁଡ଼ି ଆମର ହେଇଯାଇଛି। ଓ ଗୁଡ଼ି ଆମର ଯାଇକି ଆକାଶ ମାର୍ଗରେ ଦେଖାଯାଉନି ଅବଶ୍ୟ, ତଥାପି ଟିକେ ଜୁମ୍ କରିଦେଉଛି, ଦେଖିଦିଅ। ହେଇ ଏଇ ଦେଖିଲ, ପୁରା କତେଇ ଜେହେର ପୁରା ପହଞ୍ଚି ଯାଇଛି ଗୁଡ଼ି ଆମର। ବହୁତ ପରିଶ୍ରମ ପରେ, ଅକାଳ ପରିଶ୍ରମ, ସକାଳୁ ପୁରା ଆମ ଟିମ୍ ପୁରା ବହୁତ ପରିଶ୍ରମ କରୁଛି। ଫାଇନାଲି ଆମ ଗୁଡ଼ି ଉଡ଼ିଗଲା ଆକାଶ ମାର୍ଗରେ। ତ ଗାଇସ୍, ଆମେ ପଳଉଛୁ, ଆମ ଘର ପାଖରେ ବସି ଉଡ଼େଇମୁ।
କ୍ୟାମେରା। ଆଣୁନୁ ଆଣୁନୁ, ଲଗେଇବା। ଯାଉ, ଛିଡ଼ି ଛାଡ଼ି ଯାଉ, ଦେଖିବା କ'ଣ ହଉଛି। ଯାଉ, 40 ଟଙ୍କା ମୋର ଉଠିଗଲା ଏଇଠୁ। ସିପକ 20, ମୋର 20। ପାକଳ ମାନେ କ'ଣ ଏ?
ସେ ସୂତାଟା ଯୋଉ ଦିଆ ହେଇଥିଲା ନା କଞ୍ଚା ସିଲି, ସେଟା ରନ୍ଧିଗଲାଣି ପୁରା। ସେଟା ସେ ଘୁରି ଘୁରି ରନ୍ଧିଗଲାଣି। ଆମେ ଯେତିକି ଉଡ଼ିବା କଥା ଉଡ଼େଇ ଦେଇଛୁ।
Mission successful. ସକାଳୁ ପୁରୁ
ଭାଇରେ।
ସକାଳୁ ପୁରୁ।
ଶିବୁ ଗୁଡା।
ଶିବୁ।
ଗୁଡା ବେ ଗୁଡା।
ନା ନା, ଶିବୁ ଉଡ଼ିବ ଉଡ଼ିବ। ହଁ।
ଗୁଡା ଗୁଡା।
ନଉଛି ନଉଛି। ଶିବୁ ନେ, ଜଲ୍ଦି ଜଲ୍ଦି ମାର। ଆଉ ଆଜି ହବ ନା ହବ ଆଜି ଏ କାଗଜ ଗୁଡି ନେଇକି ଆସେ ୟା ପରେ ଇଏ କାମ ନୁହେଁ, ଏ ଘଣ୍ଟେ 2 ଘଣ୍ଟା ଲାଗୁଛି।
ସେଇଠୁ ଲଗେଇ ଦେଇ ସେଇ ଟାଣି ଦେଇକି ପଳେଇ ଆସିବା।
ଆଉ କେତେ ଉପରକୁ ବନେଇବୁ?
ନିଆଁ ଛାଡିଆ।
ରାତି ବେଳକୁ।
ଗୁଡା ଗୁଡା ଶିବୁ, ତୁ ଗୁଡେଇ ଦେ। ଆମର ହେଇଗଲା, ମିଶନ ସକ୍ସେସଫୁଲ ହେଲା। ସବୁ ଜୁଆର ହେଇକି ରଖିଦିଅ।
ଟଙ୍କା ଟଙ୍କା 40 ଉଠି।
ଆଉ ସିପୁ ଉଡେଇ ଦେଲା, ଯାହା ହଉ ଆଉ। ସିପୁ ଦେଖ, ମୁଁ କହୁଥିଲି ନା ଲାଞ୍ଜ ବଡରେ ଦରକାର। ଲାଞ୍ଜ ଜଏଣ୍ଟ କରିନୁ? ହଁ, ଲାଞ୍ଜ ଗୋଟେ ଜଏଣ୍ଟ ହେଇଛି, ସେ ତଳଟା ପୁଣି ବନ୍ଧା ହେଲା।
କିଏ ଗୋଟେ କହିଲା ତମ ଜୀବନ ଚାଲିଯିବ, ଉଡେଇ ପାରିବ।
ଏଇବା ଜୀବନ ଚାଲିଗଲାଣି ତାର। ତ ଗାଇଜ, ଆମର ଯେତିକି ଇଚ୍ଛା ଥିଲା, ଆଉ ଇଚ୍ଛା ସବୁ ପୂରଣ ହେଇଗଲା। ଏବେ ଗୁଡ଼େଇନି। ସିପୁ ଅଧେ ଗୁଡ଼େଇ ଦେଇଛି, ତାପରେ ମୁଁ ଅଧେ ଗୁଡ଼ଉଛି। ଆଉ କିନ୍ତୁ ଗୁଡ଼ି ଉଡ଼ୁଛି, ଗୁଡ଼ି ଉଡ଼ୁଛି, ଉପରେ ପାଖକୁ ପଳେଇ ଆଇଲାଣି। ବହୁତ କମ୍ ସୂତା ଥିଲା, ପଇସା କମ୍ ଥିଲା ବୋଲି ସୂତା କିଣା ହେଲା, ନହେଲେ ଆମେ କଞ୍ଚା ଚୁଲେଇ ସୂତା ମାରିଦେଉ। ଏ ନଟେଇ ସୂତା କମ୍ ଥିଲା, ଚଳିବ। ଆର ବର୍ଷକୁ ଦେଖିବା। ଆମେ ଦ୍ୱିପହରେ ଖାଇବା ବି ନେଇ ଆସିଥିଲୁ ଗାଈ। କ'ଣ ଆଣିଥିଲି ନା, ଏବେ ସିପୁ ଦେଖେଇବ। ଆମେ ଆଣିନଥିଲୁ, ଛୁଆ ବୋଉ ଆଣିକି ଦେଇକି ଯାଇଥିଲା। କ'ଣ ଦେଇଥିଲା କିନା ଦେଖିବ। ବଡ଼ାବା ପାଣି ବୋତଲ ପୁରା ଅଣା ହେଇଛି ପାଣ୍ଡୁ ଦୋକାନରୁ। ଲାଗିଗଲା। ଟାଣ। ଆମ ଗୁଡ଼ି ଶେଷ ମୁମେଣ୍ଟରେ ଗଛରେ ଅଟକିଗଲା। ତୁ ଗୁଡ଼ଉନୁ, ମୁଁ ସେଠୁ କାଟିଦେମି ସୂତାଟା, ତୁ ଗୁଡ଼େଇବୁ ଏଠି। ଆମେ ଆସିଲେ ଗୁଡ଼େଇବୁ, ଟେନସନ୍ ନାହିଁ।
ସିପୁ।
ଶେଷ ମୁମେଣ୍ଟରେ ଆମ ଗୁଡ଼ି ଯାଇ ଗଛ ଲାଗିଗଲା। ସେଥିପାଇଁ ଆମେ ଯାଉଛୁ ସେ ଗଛଠୁ ସୂତା। ଗୁଡ଼ି ତ ଆଉ ଉଡ଼େଇବିନି, ଆଉ ଇଚ୍ଛା ନାହିଁ। ତାରଟା ଗୋଟେ ହେଇଗଲାଣି, ଆଉ ଉଡ଼େଇ ହେବନି। ଖାଲି ଯାଇ ଗୁଡ଼ିଟା କାଢ଼ି ଆଣିବି। ମୁଁ ଆଉଛି, ମତେ ଏଠି ଶୋଷ ଲାଗିବ। ଗୁଡ଼ିର କିଛି ହେଇନି ଅବଶ୍ୟ, କିନ୍ତୁ ଗଛ ଲାଗି
କାଟି କାଟି।
ଚାଲ, ସୂତାଟା ଗୁଡ଼େଇ ଆଉ ଉଡ଼େଇବାନି।
ଏତିକି।
ବହୁତ ବାଟ କିନ୍ତୁ ଉଡ଼ିବ। ଆସ ଯିବା, ଡାଇରେକ୍ଟ ଯାଇ ସେଠି ସୂତାଟା ଗୁଡ଼େଇବା। ଢେର ସୂତା ଅଛି ଭାଇ, ଏତେ ସୂତା ଯେ ଗୁଡ଼େଇ ବି ହଉନାହିଁ। ତ ଗାଇଜ, ଦେଖିଲେ ତ ଗୁଡ଼ି ଗୁଡ଼ା ଆମର କେମିତି କ'ଣ ରହିଲା। ବହୁତ କଷ୍ଟ ପରେ ଗୁଡ଼ିଟା ଉଠିଥିଲା, ତଥାପି ସେ ଗଛ ଲାଗି ଯେଉଁ ରହିଗଲା। ତ ଆମେ ନେଇ ଆସିଲୁ। ତ ଗୁଡ଼େଇ ସାରିଲୁଣି, ସୂତା ଗୁଡ଼େଇ ସାରିଛୁ। ଏଇ ଗୁଡ଼ିଟା ଉଡ଼ିଲା, ବାକି ସବୁ ଗୁଡ଼ି ଗୁଡ଼ା ଭାଙ୍ଗିଗଲା, ଗୋଟେ ଗୋଟେ ହେଇ ରହିଲାନି। ବେଳ ତାକୁ ଆମେ କାଗଜ ଗୁଡ଼ି ବନେଇବୁ ଆଜି, ବନେଇକି ବେଳ ତାକୁ ଉଡ଼େଇବୁ। ଧର ହେଲା ତ ହେଲେ ତ ସବୁ କିଛି ଏଇଭଳିଆ ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବାଏ, ହାପି ମକର ସଂକ୍ରାନ୍ତି।